ବେନିୟମ ଶୌଚାଳୟ କାର୍ଯ୍ୟ ବନ୍ଦ ହେବାରୁ ପୌର ଉପ ଅଧ୍ୟକ୍ଷା ନିରୀହ ପରିବାରକୁ ଦମନ ଲୀଳା କରାଇବା ପାଇଁ ଚେଷ୍ଟା ପ୍ରୟାସରେ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ ଅନ୍ତର୍ଗତ 9 ନମ୍ବର ୱାର୍ଡ ନିକଟରେ ଏକ ବେନିୟମ ଭାବେ ଶୌଚାଳୟ ନିର୍ମାଣ ହେଉଥିବାରୁ ସ୍ଥାନୀୟ ବାସିନ୍ଦାମାନେ ଥାନାରେ ଅଭିଯୋଗ କରିଥିବାର ଜଣାପଡ଼ିଛି। ଅଭିଯୋଗକାରୀ ଡାଳିମ୍ବ ପାତ୍ରଙ୍କ କହିବା ଅନୁଯାୟୀ, ଆମେ 9 ନମ୍ବର ୱାର୍ଡର ପୁରୁଣା ବାସିନ୍ଦା ଏବଂ ଆମ ବାଡ଼ିକୁ ଜୋର ଜବରଦସ୍ତି ଭଙ୍ଗା ରୁଜା କରି ଆମ ଘର ସାମ୍ନାରେ ବେନିୟମ ଭାବେ ଏକ ଶୌଚାଳୟ ନିର୍ମାଣ ହେଇଥିବା ବେଳେ ଆମେ ବିରୋଧ କରି ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳ ଏବଂ ଯୋଡ଼ା ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ ଦେଇ ବେନିୟମ ଶୌଚାଳୟ କାର୍ଯ୍ୟକୁ ବନ୍ଦ କରାଇ ଦେଇଥିବାରୁ ଆମ ସହ ଯୋଡ଼ା ପୌର ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ପାତ୍ର ଓ ତାର ଭାଇ ଘନଶ୍ୟାମ ପାତ୍ର ଏବଂ ତାର କକା ମାୟା ପାତ୍ର ଲୋକ ଲଗେଇ ଝଗଡ଼ା ମାରପିଟ ସହ ଆମ ସହ କରୁଛନ୍ତି। ପୌର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ପାତ୍ର ବର୍ତ୍ତମାନ ପାୱାରରେ ଥିବାବେଳେ ପୁରୁଣା ଶତ୍ରୁତାକୁ ନେଇ ବର୍ତ୍ତମାନ ଆମ ପରିବାରକୁ ଦମନ ଲୀଳା କରିବା ଆରମ୍ଭ କରିଦେଇଛି। ଯାହାଫଳରେ ପୌର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ପାତ୍ର, ତାର ଭାଇ ଘନଶ୍ୟାମ ପାତ୍ର ଓ ତାର କକା ମାୟା ପାତ୍ର ପାଇଁ ଆମ ପରିବାର କ୍ଷୁବ୍ଧ ଅବସ୍ଥାରେ ରହି ଆମେ ଭୟଭୀତ ହୋଇ ରହିବାକୁ ବାଧ୍ୟ ହୋଇ ହେଉଛୁ। ଯଦି ସାମୂହିକ ଶୌଚାଳୟ ନିର୍ମାଣ କରୁଛନ୍ତି, ତାହେଲେ ଆମ ଘର ସାମ୍ନା ଜମି ଜାଗା ଉପରେ କାହିଁକି ନିର୍ମାଣ କରୁଛନ୍ତି? ବାକି ଅନ୍ୟପଟେ ଆହୁରି ପ୍ରବଳ ମାତ୍ରାରେ ଜମି ଜାଗା ପଡ଼ି ରହିଛି, ସେ ଜମି ଜାଗା ଉପରେ ସାମୂହିକ ଶୌଚାଳୟ ନିର୍ମାଣ କରୁନାହାନ୍ତି କାହିଁକି? ପୂର୍ବରୁ ଟାଟା କମ୍ପାନୀର ଟିଏସ୍ଆର୍ଟିଏସ୍ ଆମ ସାହି ପାଇଁ ଏକ ବିରାଟ ବଡ଼ ସାମୂହିକ ଶୌଚାଳୟ ନିର୍ମାଣ କରିଛନ୍ତି। ପୂର୍ବରୁ ଆମେ ଯୋଡ଼ା ଥାନାକୁ ଦ୍ୱାରସ୍ଥ ହୋଇ ଏକ ଲିଖିତ ଭାବେ ଏତଲା ଦେଇଥିଲୁ ଏବଂ ଥାନା କର୍ତ୍ତୃପକ୍ଷ ମଧ୍ୟ ବିଶୃଙ୍ଖଳାକୁ ନିୟନ୍ତ୍ରଣ କରିବା ପାଇଁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କିଛି ଅମାନିଆ ଲୋକମାନେ ଥାନା ନିର୍ଦ୍ଦେଶକୁ ଅବମାନନା କରି ଖୋଳାଖୋଳି କାର୍ଯ୍ୟ ଜାରି ରଖିଥିଲେ। କାର୍ଯ୍ୟ ବର୍ତ୍ତମାନ ବନ୍ଦ ହୋଇଛି ବୋଲି ଗଣମାଧ୍ୟମ ସମ୍ମୁଖରୁ ଅଭିଯୋଗକାରିଣୀମାନେ ପ୍ରତିକ୍ରିୟା ଦେଇଛନ୍ତି। ସୂଚନା ମୁତାବକ, ଅଭିଯୋଗକାରିଣୀମାନେ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟକୁ ମଧ୍ୟ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିବା ଜଣାପଡ଼ିଛି। ଫଳରେ କେନ୍ଦୁଝର ଜିଲ୍ଲାପାଳ ଯୋଡ଼ା ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ବେନିୟମ ଭାବେ ଶୌଚାଳୟ ନିର୍ମାଣ ହେବାକୁ ଥିବା ବନ୍ଦ କରିବା ପାଇଁ ସୂଚନା କରିଥିଲେ। ସୂଚନାଯୋଗ୍ୟ ଯେ ଯେଉଁଠି ଶୌଚାଳୟ ନିର୍ମାଣ ହେଉଛି, ସେହି ଜମି ଜାଗା ଟାଟା କମ୍ପାନୀ ନାଁରେ ଲିଜ୍ରେ ଥିବା ଆଲୋଚନା ହେଉଛି। ଟାଟା କମ୍ପାନୀର ଜମି ଅଧିକାରୀ ଏସ୍ପି ସିଂଙ୍କୁ ଗଣମାଧ୍ୟମ ଫୋନ ଯୋଗେ ଯୋଗାଯୋଗ କରି ଜମି ବିଷୟରେ ପଚାରିବାରୁ, ହଁ, ଏହି ଜମି ଟାଟା କମ୍ପାନୀ ନାଁରେ ଲିଜ୍ ରହିଛି ଏବଂ ଟିଏସ୍ଆର୍ଟିଏସ୍ର ମୁଖ୍ୟ ଅଧିକାରୀ ସହ ଯୋଗାଯୋଗ କର, ପୁରା ତଥ୍ୟ ମିଳିବ କହି ଏସ୍ପି ସିଂ ପ୍ରତିକ୍ରିୟା ଦେଇଛନ୍ତି। ପରିପ୍ରେକ୍ଷୀରେ ଟିଏସ୍ଆର୍ଟିଏସ୍ର ମୁଖ୍ୟ ଅଧିକାରୀଙ୍କୁ ଗଣମାଧ୍ୟମ ଫୋନ କରିଲା ବେଳକୁ କୌଣସି ଉତ୍ତର ଦେଉନାହିଁ କି ଫୋନ ଉଠାଉନାହିଁ। ଏବଂ ଡାଳିମ୍ବ ପାତ୍ରଙ୍କ ଘର ପରିବାରଙ୍କ କହିବା ଅନୁଯାୟୀ, ଟାଟା କମ୍ପାନୀର ଚିଫ୍ ସହ ଯୋଗାଯୋଗ କରି ଜମି ଜାଗା ବିଷୟରେ କଥୋପକଥନ କରିଥିଲେ। ପରିପ୍ରେକ୍ଷୀରେ ଟାଟା କମ୍ପାନୀର ଚିଫ୍ ମଧ୍ୟ ଟିଏସ୍ଆର୍ଟିଏସ୍ର ମୁଖ୍ୟ ଅଧିକାରୀଙ୍କୁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବୋଲି ପ୍ରତିକ୍ରିୟା ଦେଇଥିଲେ। ଦେଖିବାକୁ ବାକି ରହିଲା, ପୌର ଅଧ୍ୟକ୍ଷା ସନ୍ଧ୍ୟାରାଣୀ ପାତ୍ର ନିରୀହ ପରିବାରକୁ ଦମନ କରିବା ବନ୍ଦ କରିବେ କେବେ?
ଆପଣଙ୍କର ନାଁ?
ମୋ ନାଁ ହେଉଛି ଟିକି ଦାସ।
ଆପଣଙ୍କର କ'ଣ ସମସ୍ୟା ହେଇଛି?
ଆମ ସମସ୍ୟା ଏଇଆ ଯେ ଆମେ ଯେଉଁ ରହୁଛୁ ଜାଗାରେ, ଆମ ଯେଉଁ ଘର ଅଛି, ତ ସେଇ ଘର ସାମ୍ନାରେ ଶୌଚାଳୟ ବନାଉଛି। ତ ଆମ ସମସ୍ୟା ଏଇଆ ଯେ ଘର ସାମ୍ନାରେ ଶୌଚାଳୟ ହେଲେ ଆମକୁ ରହିବା ପାଇଁ ଅସୁବିଧା ହେବ। ଯେହେତୁ କି ଶୌଚାଳୟ ହେବ ମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେବ। ଆଉ ଜଣେ ତ ଶୌଚାଳୟ ୟୁଜ୍ କରିବେନି, ସମସ୍ତେ ପ୍ରାୟ ଲୋକ ସେଇଟା ୟୁଜ୍ କରିବେ। ଆଉ ଘର ସାମ୍ନା କମ୍ୟୁନିଟି ଶୌଚାଳୟ ମାନେ ସମସ୍ତେ ସେଟା ନିହାତି ୟୁଜ୍ କରିବେ। ତ ଘର ସାମ୍ନାରେ ହେଲା ମାତ୍ରେ ସେଟା ଅସୁବିଧା ହେଉଛି। ଆଉ ଆମର ଅବଜେକ୍ସନ୍ ଏଇଥିପାଇଁ ଯେ ଆମେ 30 ବର୍ଷ ହେଲା ସେଠି ରହି ଆସୁଛୁ। ଆଉ ଘରେ ହେଉଛି ମୋ ମାଇଁ ଅଛନ୍ତି, ଯିଏ ବଡ଼ ମାଇଁ, ବଡ଼ ମାମୁଁ ସେଠି ରହୁଛନ୍ତି। ତ ମୋ ମାଇଁଙ୍କର, ମୋ ବଡ଼ ମାମୁଁଙ୍କ ଟିକେ ଅସୁବିଧା ଯୋଗୁଁ ମୋ ମାଇଁ ସେଠି ଛୋଟ ବାଗାନଟେ କରିକି ମାନେ ନିଜ ଭରଣ ପୋଷଣ କରୁଛନ୍ତି। ଆମ ମାଉସୀ ମାନେ ବି ଅଛନ୍ତି, ସେ ମ୍ୟାରେଜ୍ କରିନାହାନ୍ତି। ତ ସବୁ ମୋ ବଡ଼ ମାମୁଁ, ମାଇଁ, ମାଉସୀ ମାନେ ସବୁ ରହିକି ସେଠି ମାନେ ପରିବାପତ୍ର ଇଏ କରିକି ଚଳୁଛନ୍ତି। ମୋ ମାଇଁଙ୍କର ଛୋଟ ଛୁଆଟେ ବି ଅଛି। ଆଉ ହଠାତ୍ ଏମିତି ଏତେ ବର୍ଷ ଧରିକି ଆମେ ଏମିତି ଚଳି ଆସୁଛୁ, ହଠାତ୍ ସେ ଆସିକି ସେଠି ଶୌଚାଳୟ ବନେଇବା ପାଇଁ ଚାହୁଁଛନ୍ତି। ଆଉ ହଁ, ଆଉ ଗାଁ ମାନେ ଆମ ଯେଉଁ ପାଖ ପଡ଼ୋଶୀ ଅଛନ୍ତି, ସେମାନଙ୍କ ସହିତ ସମସ୍ତେ ମିଶିକି, ଭାଇସ୍ ଚେୟାରମ୍ୟାନ୍, ତାଙ୍କ ଭାଇ, ଏ ସମସ୍ତେ ମିଶିକି ଶୌଚାଳୟ ଜୋର ଜବରଦସ୍ତି ଶୌଚାଳୟ ବନେଇବା ପାଇଁ ଉଦ୍ୟମ କରୁଛନ୍ତି।
ଆଉ ଟାଟା କମ୍ପାନୀକୁ ଯେତେ ମାନେ ଆମେ ଯେତେବେଳେ କହୁଛେ ଜାଗା ପାଇଁ, ସେ ଟାଟା କମ୍ପାନୀ ଲିଜ୍ରେ ଅଛି ସେ ଜାଗାଟା, କିନ୍ତୁ ସେ କହୁଛନ୍ତି କି ନା, ସେଟା ମ୍ୟୁନିସିପାଲିଟି ଜାଗା କହିକି, ମ୍ୟୁନିସିପାଲିଟିରୁ ପରମିସନ୍ ଆଣିଛୁ କହିକି ସେମାନେ ସେ ଜାଗାରେ ଶୌଚାଳୟ ବନେଇବା ପାଇଁ ଚାହୁଁଛନ୍ତି। କିନ୍ତୁ କେହି ହେଲେ ବି ମାନେ ଏପର୍ଯ୍ୟନ୍ତ ମାନେ ଦେଖେଇ ନାହାନ୍ତି ଯେ କିଛି ପରମିସନ୍ ଅଛି ବୋଲି। ଆଉ ନା ଟାଟା କମ୍ପାନୀ କିଛି ପରମିସନ୍ ଦେଇଛି। ଆମେ ଟାଟା କମ୍ପାନୀ ବି ଯେଉଁ ଯାଇଥିଲୁ, ସେ ବି କହିଲେ ଯେ ପରମିସନ୍ ଦେଇନାହାନ୍ତି। କିନ୍ତୁ ଏମାନେ କହୁଛନ୍ତି ଆମେ ପରମିସନ୍ ଆଣିଛୁ କହିକି ଜୋର ଜବରଦସ୍ତି ସେଠି ଶୌଚାଳୟ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ବି ମାନେ ସଠିକ୍ ପ୍ରୁଫ୍ ମିଳିନି ଯେ ସେଠି କିଛି ପରମିସନ୍ ଅଛି। ଆଉ ଯଦି ବି କିଏ ମାନେ ଭାଇସ୍ ଚେୟାରମ୍ୟାନ୍ ସବୁ କହୁଛନ୍ତି ଯେ ମାନେ ମିଟିଂ ନୋ ଅବଜେକ୍ସନ୍ କରିକି ସେଠି ନୋ ଅବଜେକ୍ସନ୍ କରିକି ସେଠି ଶୌଚାଳୟ ବନା ହେଉଛି। ତ ସାର୍, ନୋ ଅବଜେକ୍ସନ୍ ଥିଲା ମାନେ ତ ପୁରା ଯେତି ସେଠି ଯେତେ ଏରିଆରେ ଲୋକ ରହୁଛନ୍ତି, ସମସ୍ତଙ୍କୁ ନେଇକି ମିଟିଂ କରିକି ସେଠି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବାହାରେ ନା। ତ ସେଠି ତ ଆମେ ଜାଣି ହିଁ ନାହିଁ ଯେ ସେଠି ଶୌଚାଳୟ ହେବ, 9 ନମ୍ବର ୱାର୍ଡ଼ରେ ଶୌଚାଳୟ ହେବ ବୋଲି ଆମେ ଜାଣିନୁ, ଆଉ ସେଇ ଜାଗାରେ ହେବ ବୋଲି ବି ଆମେ ଜାଣିନୁ। ତ ଆମେ ବି ତ ସେଇ ଅଞ୍ଚଳ, ସେଇ ଏରିଆର ବାସିନ୍ଦା ନା, ତ ଆମର ବି ଅଧିକାର ଅଛି ଯେ ଆମେ ବି ଜାଣିବା ଦରକାର। ତ ଆମେ ବି ସେଠି ରହୁଛୁ ମାନେ ଆମର ବି ତ ସୁବିଧା ଅସୁବିଧା ଦେଖିବେ ନା।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପରିଚୟଟା ଟିକେ ଦେବେ?
ମୋ ନାଁ ହେଉଛି ସଞ୍ଜୁ ପାତ୍ର, ମୁଁ 9 ନମ୍ବର ୱାର୍ଡ଼ରୁ କହୁଛି।
ଆପଣଙ୍କର ଏଇ ଜାଗା ଜମି ଉପରେ କ'ଣ ସମସ୍ୟା ହେଇଛି?
ଆମ ସମସ୍ୟା ହେଇକି ଆମ ଘର ସାମ୍ନାରେ ସେମାନେ ଶୌଚାଳୟ କରିବ ବୋଲି କହୁଛନ୍ତି। ଆମ 9 ନମ୍ବର ୱାର୍ଡ଼ରେ ଦୁଇଟା ଶୌଚାଳୟ ଅଛି, ତେବେ ବି ସେମାନେ କହୁଛନ୍ତି ଯେ ନାଇଁ, ତୁମର ଏଇଠି ବନେଇବ ବୋଲି। ପୁରୁଣା ଦୁଶ୍ମନୀ ବାହାର କରୁଛନ୍ତି। ସେମାନେ ଝଗଡ଼ା ବି କରୁଛନ୍ତି। ଭାଇସ୍ ଚେୟାରମ୍ୟାନ୍ କରୁଛନ୍ତି, ସନ୍ଧ୍ୟା ପାତ୍ର, ଘନଶ୍ୟାମ ପାତ୍ର, ମାୟା ପାତ୍ର, ସବୁ ସେମାନେ ପୁରୁଣା ଦୁଶ୍ମନୀ ବାହାର କରୁଛନ୍ତି। ସେଇଟା କରିବୁ ମାନେ କରିବୁ କରୁଛନ୍ତି। ଆମ ଘର ଆଖପାଖ ଲୋକ ଆକୁ ଆଣିକିରି ଝଗଡ଼ା ଝାଣ୍ଟି କରୁଛନ୍ତି ଆମକୁ। 30 ବର୍ଷ ହେଲାଣି ଆମେ ଏଠି ରହୁଛୁ। ମୋ ସ୍ୱାମୀର ଦେହ ଖରାପ, ସେ ପାରେନି କିଛି କାମ କରି। ମୁଁ ଏଠି ସେଠି କାମ କରି କରି ରହୁଛି। ଛୋଟ ବାଗାନ କରିଛି, ଚାଷବାସ ଯାହା ହବ ସେଇଆ ଟିକେ ଖାଇବି। ଗୋଟେ ମୋ ଛୁଆ ଅଛି, ତାକୁ ମୁଁ ପାଠ ପଢ଼ଉଛି। ମୁଁ ଏକୁଟିଆନି କାମ କରୁଛି, ସେ କିଛି କରେନି, ପାରେନି। ମୋର ଏତେ ଅସୁବିଧା ହେଉଛି, ମୁଁ ଯେତେ କହିଲେ ବି ମୋ କଥା କେହି ଶୁଣୁନାହିଁ। ସେମାନେ ସେଇ ଜାଗାରେ ହିଁ କରିବି ବୋଲି କରୁଛନ୍ତି। ସେ ଆଣୁଛି କିଛି ଲୋକକୁ ଉଠେଇକିରି, ଆମେ କରିବୁ ମାନେ କରିବୁ। ତା ସନ୍ଧ୍ୟାପାତିର ଭାଇ ସେମିତି କହୁଛନ୍ତି। ତା ଭାଇ ସାମ୍ନା ମସଟି ଆସିକିରି କହୁଛି, କରିବୁ ମାନେ କରିବୁ, ତୁମେ କିଏ ବୋଲଛି। ମତେ ଗାଡ଼ି କରୁଛି, ମାରିବା ପାଇଁ ଖୋଜୁଛି। ମୋ ସ୍ୱାମୀ ପାଖକୁ ଆସିକରି ଭିଡ଼ି ଯାଇଥିଲା, ତୁ କିଏ, ମୁଁ କରିବି ମାନେ କରିବି ମତେ କହୁଛି। ମୁଁ କୁଆଡ଼େ ଯିବି ଆଜ୍ଞା, ଏମିତି ଯଦି ମତେ କରିବେ ହେଲେ?
ଯୋଡ଼ା ପୌରପାଳିକାରୁ କୌଣସି କାର୍ଯ୍ୟନିର୍ବାହୀ ଅଫିସର ଆସି ଏଠି ହସ୍ତକ୍ଷେପ କରିଥିଲେ?
ନା, କେହି ଆସିନି। ସେଇ ଭାଇସ୍ ଚେୟାରମ୍ୟାନ ହିଁ ଆସିଛନ୍ତି, ପରମିଶନ ଦେଇଛନ୍ତି ବୋଲି ଖାଲି କହୁଛନ୍ତି, ହେଲେ କେହି ଆସିନି ଆଜ୍ଞା, ଆମେ ଦେଖୁଛୁ।
ଅନ୍ୟ କୌଣସି ଶୌଚାଳୟ ଆଖପାଖରେ ଅଛି?
ହଁ ଆଜ୍ଞା, ଦୁଇଟା ଶୌଚାଳୟ ଅଛି ଆଖପାଖରେ। ଅନ୍ୟ କୋଉଠି ବନେଇଲେ ଆମର କିଛି ଅସୁବିଧା ନାହିଁ। ଆମ ଘର ସାମ୍ନାଟା ହଉଛି, ମୁଁ ଚାଷବାସ କରି କିଛି ଖାଉଛି। ମୋ ସ୍ୱାମୀ କିଛି କରେନି, ମୋ ଛୋଟ ଗୋଟେ ପୁଅ ଅଛି, ମୁଁ କୁଆଡ଼େ ଯିବି?
ଆପଣଙ୍କର ପରିଚୟଟା ଟିକେ ଦେବେ?
ମୋ ନାଁ ହେଉଛି ଡାଳିମ୍ବ ପାତ୍ର, ମୁଁ 9 ନମ୍ବର ୱାର୍ଡ଼ରୁ କହୁଛି।
ଆପଣଙ୍କର ଏଇ ଜାଗା ଜମି ପ୍ଲଟ ଉପରେ କ'ଣ ସମସ୍ୟା ହେଇଛି?
ଆମ ସାମ୍ନାରେ ଶୌଚାଳୟ ବନେଇବାରୁ ଆମର ଅସୁବିଧା ହେଉଛି, ସେଥିପାଇଁ ଆମେ ମନା କରୁଛୁ। ଆମର ଢୁକ ଯିବା ଆସିବାର ଅସୁବିଧା ହେବ, ଆମେ ସେଠି ରହିବାର ବି ଅସୁବିଧା ହେବ, ଆଉ ସେଥିପାଇଁ ଆମେ ଅବଜେକ୍ସନ୍ କରୁଛୁ। ଆଉ ତଥାପି ଭାଇସ୍ ଚେୟାରମ୍ୟାନ୍ ସନ୍ଧ୍ୟା ପାତ୍ର ଆଉ ତା କାକା ହେଉଛି ମାୟା ପାତ୍ର, ତା ଭାଇ ଘନଶ୍ୟାମ ପାତ୍ର, ସେମାନେ ଝଗଡ଼ା ଝାଣ୍ଟି କରିକି ପୁରୁଣା ଦୁଶ୍ମନୀ ବାହାର କରି କରି ଝଗଡ଼ା ଝାଣ୍ଟି ଲାଗିକି ଶୌଚାଳୟ ବନେଇବା ପାଇଁ ଖୋଜୁଛନ୍ତି। ସେଥିପାଇଁ ଆମେ କଲେକ୍ଟର ଅଫିସ ଆଉ ସବ୍ କଲେକ୍ଟର ଅଫିସ ଆଉ ଏକ୍ଜିକ୍ୟୁଟିଭ ଅଫିସର ଯାଇକି ଆଉ ମୁଁ ଜଣେଇବାରୁ ସେମାନେ ଷ୍ଟ୍ରାଇକ୍ କରିଦେଇଛନ୍ତି। ତ ବନ୍ଦ ହେଲା ବେଳେ, କାମଟା ବନ୍ଦ ହେଲା ବାଦରେ ସେମାନେ ଝଗଡ଼ା ଝାଣ୍ଟି କରବା, ଆମକୁ ଦେଖିଲେ ହିଁ ଝଗଡ଼ା ଝାଣ୍ଟି କରବା ଇଏରେ ଥାନ୍ତି, ଧମକା ଚମକା କରୁଛନ୍ତି ସେମାନେ।
ଯୋଡ଼ାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।